ଫ୍ରେଶରୁ ସୋୟା ପନିର ବା ଟୋଫୁ ନେଇକି ଆସିଥିଲି। ଏଇଟା ସୋୟାବିନରେ ତିଆରି ହେଇଥିବାରୁ ପନିର ଠାରୁ ଅଧିକ ହେଲ୍ଦି, ଲୋ କୋଲେଷ୍ଟ୍ରଲ୍ ଆଉ ରିଚ୍ ଇନ୍ ଆଇରନ୍। ଆଉ ଆର ଟେଷ୍ଟ ହେଉଛି ଏକଦମ ପନିର ଭଳିଆ। ଛୋଟରୁ ବଡ଼ ଯାଏ କେହି ଜାଣିପାରିବେ ନାହିଁ ଏଇଟା ପନିର ବା ଆଉ କିଛି। ଚାଲନ୍ତୁ ସାଙ୍ଗମାନେ, ଏଇ ହେଲ୍ଦି ଟୋଫୁର ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। 2ଟା ପିଆଜକୁ ମୋଟା ମୋଟା କରି କାଟି ସଫ୍ଟ ହେଲା ଯାଏ ଭାଜିଦେଲି। ତାପରେ ଗୋଟେ ଟମାଟୋକୁ ଏମିତି ମୋଟା ମୋଟା କରି କାଟିନେଲି ଏବଂ ତାକୁ ଶୀଘ୍ର ସଫ୍ଟ ହେବା ପାଇଁ ସେଥିରେ ଅଳ୍ପ ଲୁଣ ଦେଇଦେଲି। 2ଟା କଞ୍ଚା ଲଙ୍କା, 8-10 କୋଲା ରସୁଣ, ଅଳ୍ପ ଧନିଆ ପତ୍ର ଏବଂ ଅଳ୍ପ ଗୋଟା ଧନିଆ ନେଇଗଲି। ତାପରେ ଗରମ ମସଲା, ଚିଲି ପାଉଡ଼ର, ଗୋଟେ ସ୍ପୁନ୍ ପାଖାପାଖି ବେସନ ନେଇ ତାକୁ ଟିକେ ଭାଜିଦେଲି। ତାପରେ ଥଣ୍ଡା ହେଲା ପରେ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଲି। ଟୋଫୁର ଗ୍ରେଭି ବନେଇବା ପାଇଁ ମୁଁ ଏଠି ଦେଶୀ ଘିଅ ନେଇଛି। 2 ସ୍ପୁନ୍ ଦେଶୀ ଘିଅ ନେଇଗଲି। ତାପରେ ଏଥିରେ ଗୋଟା ଜିରା ଟିକେ ଫୁଟେଇଦେଲି। ତାପରେ କ୍ୟୁବ୍ ଟାଇପ୍ର କାଟିକି ରଖିଥିବା କ୍ୟାପ୍ସିକମ୍, ପିଆଜ ଏବଂ ଟମାଟୋକୁ ନେଇକି ତା ସହିତ ଟିକେ ଭାଜିଦେଲି। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ନେଇଗଲି, ତାକୁ ଟିକେ କଷିଦେଲି। ତାପରେ ଯେତିକି ଗ୍ରେଭି ରଖିବି ସେଇ ଅନୁସାରେ ପାଣି ଦେଇଦେଲି। ସେ ଟିକେ ଫୁଟିଗଲା ପରେ ଟୋଫୁକୁ ପିସ୍ ପିସ୍ କରି କାଟି ଦେଇକି ସେଥିରେ ମୁଁ ନେଇ ପକେଇଦେଲି। ତାପରେ ତାକୁ ରୁଟି ସହିତ ସର୍ଭ କରି ଆରାମରେ ମଜା ନେଇ ଖାଇଦେଲି।